ନମସ୍କାର ଦର୍ଶକ ବନ୍ଧୁ, ଖବର ଗୋଲମାଲ ଏଇ ଛବି କହେ କଥା ଅଧ୍ୟାୟରୁ ମୁଁ ଆପଣମାନଙ୍କୁ ପ୍ରଣାମ ଜଣାଉଛି ଏବଂ ରାଇଟ୍ ହ୍ୟାଣ୍ଡ ସାଲ୍ୟୁଟ୍ କରୁଛି। ମୁଁ ଆପଣଙ୍କର ପ୍ରିୟ ଶଙ୍କରା, ମୋ ମୁଣ୍ଡ ଆପଣମାନଙ୍କ ପାଇଁ ହରଦମ ନୁଖୁରା। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଏଇ ଅଧ୍ୟାୟ, ଯାହାର ନାଁ ହେଉଛି ଛବି କହେ କଥା। ଦେଖିବା କେଉଁ ଛବି କେମିତିଆ କଥା କହୁଛନ୍ତି ଏବଂ ନିଜ ନିଜ ଭିତରେ ହେଉଛନ୍ତି। ଆଉ ଡେରି କରିବାନି, ଆସନ୍ତୁ ଦେଖିବା।
ଗୋଲମାଲ।
ଦର୍ଶକ ବନ୍ଧୁ, ଛବି କହେ କଥାରେ ଆଜି ଯେଉଁ ଦୁଇଟି ଛବି କଥା କହିବେ, ସେ ଦୁଇଟି ଯାକ ଛବି ଅତ୍ୟନ୍ତ ଷ୍ଟ୍ରଙ୍ଗ, ଆଉ ସେମାନେ ଅଛନ୍ତି ମଧ୍ୟ ଷ୍ଟ୍ରଙ୍ଗ ରୁମ୍ରେ, ମାନେ ଅଣସର ଘରେ। ଇଲେକ୍ସନ୍ ସରିଯାଇଛି, ମତଦାନ ସରିଛି, କିନ୍ତୁ ମତ ପ୍ରକାଶ ପାଇନି, ରେଜଲ୍ଟ ବାହାରିନି। ସେହି ସମୟରେ ଦୁଇଟି ଇଭିଏମ୍ ମେସିନ୍ ପରସ୍ପର ଭିତରେ କି କଥା ହେଉଛନ୍ତି ଏବଂ ତାଙ୍କ ଭିତରେ କ'ଣ ଭାବନା ରହିଛି ରାଜନୀତିକି ନେଇକିରି, ଆପଣ ଏ ଛବିର କଥା ଶୁଣିଲେ ଜାଣିପାରିବେ। ଶୁଣନ୍ତୁ।
ଅଭି ଭାଇ, ଆଉ 5 ବର୍ଷ ତଳେ ତମେ କୋଉ ଇଲାକାରେ ପଡ଼ିଥିଲ?
ମୋର ପଡ଼ିଯାଇଥିଲା ପୁରା କୋରାପୁଟ ମାଓବାଦୀ ଏରିଆ।
ହୁଁ, ଆଉ ସେଠି ତ ପୁରା ହଇରାଣ ହେଇଥିବ।
ହଇରାଣ ମାନେ ମାଓବାଦୀ ମାନେ ଟେକି ନେଇଗଲେ ଭିତରକୁ, ମାନେ ଅଧା ଭୋଟର ଲୋକ, ଅଧେ ଲୋକ ମତଦାନ କରିଛନ୍ତି, ଠିକ୍ 2ଟା ବେଳକୁ ମୋତେ ଟେକି ନେଇ ପଳେଇଲେ ଜଙ୍ଗଲ ଭିତରକୁ।
ବାବାରେ!
ନେଇକିରି ଖୋଲିକିରି ସବୁ ଟକଟକ କରିକି ସବୁ ଏପଟ ସେପଟ ଚିପାଚିପି କରିକି ଉପର ଫାଳଟା ଯେଉଁ ବଟମ ନାହିଁ କି, ସେଟାକୁ ରଖିଲେ, କହିଲେ ଆମେ ଆଦେହରେ ପଖାଳ ଫଖାଳ କରିବୁ।
କ'ଣ?
ଖାଲି ତଳଟାକୁ ଫେରେଇ ଦେଇଥିଲେ, ପୁଣି ଏଟା ନୂଆଟା ଗୋଟା ପଡ଼ିଲା।
ଓହୋ।
କ'ଣ କରିବୁ?
ମୁଁ ଶୁଣୁଥିଲି ଯେ ଯୋଉ ସୁଇଚ୍ ଗୁଡ଼ାକୁ ତାଙ୍କ ଛୁଆ ସବୁ ଖେଳୁଥିଲେ।
ଆକୁ ନେଇକିରି ଖାଲି କୁଟିଲେ ପକେଇ ତା ଭିତରେ ବା ଢୋ ଢୋ କରି ଗଛରେ ବାଡ଼େଇଲେ।
ଭାଇରେ, ମୁଁ ପଡ଼ିଯାଇଥିଲି ବ୍ରହ୍ମପୁରରେ।
ଆଚ୍ଛା।
ବ୍ରହ୍ମପୁରରେ ଭାଇ ମୁଣ୍ଡ ଖରାପ ହେଇଗଲା। ଆଉ ଆଉ କ'ଣ ରେ ଭାଇଲେ ସମ୍ମାନ ଦେଖିବୁ ନା ରେ, ଖାଲି ଏମିତି ଖାଲି ହେଲେ ଆଉ।
କାଇଁ? ଭାରି ଗଣ୍ଡଗୋଳିଆ ଆଉ କ'ଣ।
ଟିକେ ଖାଲି ମାଲ ପକେଇ ଦେଇକି ଟିକେ ଯୋଉ ଆଚାର ଚାଖଣି କରି ଖାଲି ମାନେ ହୁଲୁସ୍ତୁଲୁ କଲେ ଆଉ।
ଆଚ୍ଛା, ଏଥର କିନ୍ତୁ ଆମ ଦୁଇ ଜଣଙ୍କର ଯୋଗ ଦେଖ, ଆମେ ପଡ଼ିଗଲେ କେନ୍ଦ୍ରାପଡ଼ାରେ। ଆଚ୍ଛା, ମୋର ପଡ଼ିଥିଲା ଆଳି ସଇରା, ତୋର କେଉଁଠି ପଡ଼ିଥିଲା? ସେ ଯେଉଁ ଗଣ୍ଡଗୋଳିଆ ଜାଗା ପଡ଼ିଥିଲା ଟି?
ମୋର ଇଏ ବା ଏଇ ବଳଦେବଜୀଉ ମନ୍ଦିର ପାଖରେ ଯୋଉ ଇଏଟା।
ଓହୋ, ପ୍ରକୃତରେ ଯେଉଁ ଡିଷ୍ଟ୍ରିକ୍ଟଟା ପୁରା ଚର୍ଚ୍ଚାରେ ଅଛି, ଆମେ ସେଇଠି ଆସି ପଡ଼ିଯାଇଛେ।
ନାଇଁ ନାଇଁ, ଭଲ।
ମାନେ ବର୍ତ୍ତମାନ ଆମେ ଯେଉଁ ଅବସ୍ଥାରେ ଅଛେ, ଅଶୋକ ବନରେ ଯେମିତି ସୀତା ଥିଲେ ବା ସୀତାଙ୍କୁ ଚୋରି କରିକି ରାବଣ ଯେମିତି ରଖିଥିଲା ବନ୍ଦୀ କରି, ବାସ୍, ସେଇଭଳିଆ।
ହଁ, ଚାରିପଟେ ସବୁଦିନ ଛାଉଣି ହେଇଥିଲେ ସୈନ୍ୟ।
ହଁ।
ଦେଖୁନା, ଏଠି ସିକ୍ୟୁରିଟି ଗାର୍ଡ଼ ସବୁ ଯୋଉ ଜଗିଛନ୍ତି ଆମକୁ, ଆମେ ଏସି ରୁମ୍ରେ ତ ଅଛ, ମାନେ ଖରାଦିନେ ମିନିଷ୍ଟର ଏସିରେ ନଥିବେ, କିନ୍ତୁ ଆମେ ଏସିରେ ଅଛନ୍ତି। ତାପରେ ଏଇ ପରଦିନ ଗୋଟେ ଗୁଡ଼ିଆଣିଟା ଗଳି ପଡ଼ିଲା, ଗୋଟେ ଯୋଉ ପୋକ ଟୁଙ୍କିନା ହେଲା, ସିଏ ସବୁ ମେସିନ୍ ଟାଁ କାଁ କାଁ, ସିଏ ସବୁ ବନ୍ଧୁକ ଫନ୍ଧୁକ ଧରିକି ଆଇଲେଣି। ଆଉ ଦେଖିଲା ଗୋଟେ ପୋକଟା ଗଳି ପଡ଼ିଛି।
ଚାରିଆଡ଼ୁ ଘେରି ଆଇଲେ। ମାନେ କେତେ କଡ଼ା ନଜର ଭିତରେ ଆମେ ଅଛେ। ଯେମିତି ଇଏ ଇଲେକ୍ସନ ମାନେ ଭୋଟ ଗଣତି ସରିଯିବ, ସେମିତି ଭଙ୍ଗା ଲଣ୍ଠନ ଭଳିଆ ଫୋପାଡ଼ି ଦେବେ, ଆଉ ପୁଣି 5 ବର୍ଷ ତଳେ ଖୋଜା।
ହଁ, ପୁଣି ଖୋଜିବେ।
ଆଚ୍ଛା, ତୁ ତ ସବୁ ବିଧାନସଭା ମାଲ ଖାଞ୍ଚିକି ରଖିଛୁ ପେଟ ଭିତରେ, ମୁଁ ସବୁ ଲୋକସଭା ଜିନିଷ ରଖିଛି। କ'ଣ ତୋ ତଳି ପେଟରେ ହାତ ମାନେ କୋଉଟା ଆସିବ ଜଣାପଡ଼ୁଛି କିଛି? କିଛି ଖବର ପାଉନୁ।
ମୁଁ ଜାଣିଛି, କହିବିନି ବା। ଆମ ଶୁଣୁ, ଆମେ ଶପଥ କରୁଛୁ କାହାକୁ କିଛି କେହି କହିବାନି।
ନା, ସେଟା ତ ଆମର ଧର୍ମର ଇଏ।
ଆଉ ପୁଣି ଶିଖିଥିଲି କଥାଟା କରୁଛୁ।
ନା, ତୁ କେତେ ପରସେଣ୍ଟ
କ'ଣ ପାଇଁ ଡିକ୍ଲେୟାର ତୁ କରୁଛୁ? ଆମର ନିୟମ ଅଛି, ଯୋଉ ତାରିଖ ସେଇ ତାରିଖରେ କହିବା।
16 ତାରିଖ ପରେ ରିଲିଜ ହବ, ଆଉ ବାନ୍ତି କରିବା ଆମେ, ଆଉ କ'ଣ।
ହଁ।
ତୋର ପେଟ ଭରିଛି କେତେ ପରସେଣ୍ଟ, ମାନେ କେତେ ଭାଗ ମିଳିଛି ତତେ?
ମୋର 80% ହେଇଛି ଆଉ।
ହଁ, ପୁରା ତଣ୍ଟି ଯାଏଁ ଖାଇଛୁ ଆଉ।
ନାଇଁ, ସିଏ ଯୋଉ ପଇସା ପତ୍ର ବଣ୍ଟା ବଣ୍ଟି କଲେ ରାତିରୁ, ସିଏ ଆସିଗଲା ଆଉ କ'ଣ।
ମୋର 45 ଭାଗ, ପେଟ ଅଧା ପଡ଼ିଛି।
ତୁ ତାହେଲେ ବେଶୀ ତୋର ଖେଳା ହେଇନି।
ନା ବା, ଆଇଲେନି, ଆଉ କେତେଟା ବୁଢ଼ୀ ଆଇଲେ, ସବୁ ଯାକ ସୁଇଚ୍ ମାରିଦେଇ
ଆବେ ଗୋଟା ବୁଢ଼ୀ, ହଁ ହଁ ବା।
ଉଣ୍ଡାଳିକିରି ସେଇ ମୁଣ୍ଡରୁ ଯେମିତି ଚୁଙ୍ଗୁଡ଼ି ମୁଣ୍ଡ ଚିପିଲା ଭଳିଆ ଚ ଚ ଚ ସବୁ ଚିପି ଦେଇ ପଳେଇଲେ।
ହଁ। ମାନେ ବାହାରେ ଇଲେକ୍ସନ ବାହାରେ ଯୋଉ ବୁଥ ବାହାରେ ସିଏ ସେଠି କହିଛନ୍ତି ଯେ ଏପଟେ ଗେଣ୍ଡା ଚିହ୍ନରେ ଦେବୁ, ସେପଟେ ଜଣେ କହୁଛି ଗେଣ୍ଡୁ ଫୁଲ ଚିହ୍ନରେ ଦେବୁ।
ଜଣଙ୍କର ଚପଲ ଚିହ୍ନ ଥିଲା,
ସିଏ ଜାଣିପାରୁନି ବା।
ସିଏ ଚପଲ ଚିହ୍ନ ପାଇଲାନି, ତା ଭିତରେ ତା ନିଜ ଚପଲ ଆଣିକିରି ବାହାରେ ପକେଇଲା ମୋ ଉପରେ।
କ'ଣ?
ଆଉ କ'ଣ କରିବ?
ଗୋଟା ଲୋକଟା ମାନେ ବୁଢ଼ା ଲୋକଟା ହେଲା, କିଛି ସୁଇଚ୍ ଜାଣିପାରୁନି। ଲାଷ୍ଟକୁ ମୁଁ ତ ଗୋଟାଏ ସୁଇଚ୍ ଦୁଇଥର ଦବାଇ ଦେଲା। ସେଇଠୁ ସିଏ ତାକୁ ବିଗିଲେ, କହିଲେ ତମେ ଜାଣିନ କୁଆଡ଼େ ଆଇଛ। ସେଇଠୁ ତାପରେ ଯେଉଁ 30 ଟଙ୍କା ପାଇଥିଲା, ଏପଟରେ ଲୋକ ଠାରୁଛି, 30 ଟଙ୍କା ପାଇଛୁ ମାନେ ମୁଁ ଯେଉଁ ଚିହ୍ନ କହିଛି ସେଇ ଚିହ୍ନରେ ଦେ।
ଓ, ସାଡ଼ୁ 30 ପାଇଯାଇଛି।
ସିଆଡ଼ୁ 30 ପାଇଯାଇଛି। ଖାଲି ଚା ବରା ପିଆଜି ସେଦିନ କମ ବୁଢ଼ା ବୁଢ଼ୀ ଖାଇନାହାନ୍ତି। ମେଡ଼ିକାଲରେ ଖାଲି ଝାଡ଼ା ପେସେଣ୍ଟ ସେଦିନ, ମଦ କୁକୁଡ଼ା, ମଦ କୁକୁଡ଼ା।
ସବୁଠୁ ଇଣ୍ଟରେଷ୍ଟିଂ କଥା କ'ଣ କହିଲୁ? ମୋତେ ଗୋଟେ ହେଡ଼ମାଷ୍ଟର ନେଇଥିଲା, ତା ଦାୟିତ୍ୱ ପଡ଼ିଥିଲା, ହେଲା କି ପ୍ରିଜାଇଡ଼ିଂ ଅଫିସର। ମୋତେ ମୁଣ୍ଡେଇକି ଯାଉଥାଏ, ହେ ପ୍ରଭୁ, ହେ ମା ମଙ୍ଗଳା, ମା ତାରିଣୀ, ମୁଁ କେମିତି ଭଲରେ ପହଞ୍ଚିବି, ମୋ ଚାକିରି କେମିତି ଭଲରେ ରହିବ। ମାନେ ବାଟ ସାରା ମୁଣ୍ଡେଇ ମୁଣ୍ଡେଇ ଗଲା ଠାକୁରଙ୍କୁ ଡାକି ଡାକିକା, ଆଇଲା ବେଳକୁ ବି ଠାକୁରଙ୍କୁ ଡାକି ଡାକି ଆଇଲା।
କାଳେ କୋଉଠି ତ କ'ଣ ହେଇଯିବ, ତା ଚାକିରି ଯିବ।
ଗାଡ଼ିରୁ ମୁଣ୍ଡେଇକିରି ଆଇଲା ବେଳେ ଝୁଣ୍ଟି ପଇଲା, ହେ ମା ତାରିଣୀ, ଚଡ଼ଚଡ଼ି ପଇଲା, ଏଇଠି ମୋ ଜୀବନ ଚାଲିଗଲା।
ମାନେ ତାଙ୍କ ନିଜ ଜୀବନ ପ୍ରତି ତାଙ୍କର ଯେତିକି ରିସ୍କ ନୁହଁ, ଆମ ପ୍ରତି ତାଙ୍କର ସେତିକି କେୟାର।
ପ୍ରାଣ ଭୟ ପରା। ଏବେ ଠାକୁର ଠାରୁ ଆମେ ଅଧିକ ଗୁରୁତ୍ୱପୂର୍ଣ୍ଣ।
ସେ ଯୋଉ ସିକ୍ୟୁରିଟି ଗାର୍ଡ଼ ଚାରିଟା ପଦାରେ ଅଛନ୍ତି, ସେ କ'ଣ ଶୋଇପାରୁଛନ୍ତି? ସିଏ ଖାଲି ଆଖି ମାନେ ଦିଟା ପତାରେ ଡିଆସିଲି କାଟିକି ଏଞ୍ଜିକି ମେଲା କରିକି ରଖିଛନ୍ତି।
ମୋତେ ଯୋଉ ସିକ୍ୟୁରିଟି ଗାର୍ଡ଼ ଜଗିଛି ମୋ ପଛପଟେ ଝରକା ପଟେ, ସିଏ ଦୁଇ କରୁଛି, ଖାଉଛି ଏକାବେଳେ, ତାକୁ ଏତେ ଟାଇମ୍ ଅଭାବ, ଏପଟରେ ଖାଉଛି ସେପଟରେ ଛାଡ଼ୁଛି।
ମାନେ ହଲି ପାରୁନି ସେ। ଏମିତି ଗଭର୍ଣ୍ଣମେଣ୍ଟ କରିଦେଇଛି କଡ଼ା ସିଷ୍ଟମ କି ମାନେ ଏଇଭଳିଆ ହେଲେ ଆମକୁ ସବୁବେଳେ ରଖନ୍ତି।
ଆଗରୁ ସବୁ ଯୋଉ ଗଣ୍ଡଗୋଳ ମାଡ଼ପିଟି ଇଲେକ୍ସନ ହଉଥିଲା, ଏ ବର୍ଷ ପୁରା ଟାଇଟ୍ ଆଉ।
ହଁ।
ହଁ, ପୁରା ଟାଇଟ୍। ଏଇ ନିଦ ମାଇଲାଣି ପ୍ରଚୁର, ଟିକେ ଶୋଇବା।
ନିଦ ମାଇଲାଣି, କିନ୍ତୁ ଠାକୁରଙ୍କୁ ଟିକେ ଡାକିବାକୁ ପଡ଼ିବ।
ଠାକୁରଙ୍କୁ ଡାକେ ନା, ମୁଁ ଗୋଟେ ଗୀତ
ମାନେ ମୋ କହିବା କଥା, ଯିଏ ଭୋଟ ପାଉଛି ପାଉ, କିନ୍ତୁ ଇଏ ରାଜ୍ୟ ଇଏ ଦେଶ ଭଲରେ ଥାଉ।
ଆରେ ଆଳୁ ବାଇଗଣ ଭେଣ୍ଡି ବିଲାତି
ପରିବା କଲେଣି ରାଜନୀତି।
ମତେ
ଆଳୁ ବାଇଗଣ ଭେଣ୍ଡି ବିଲାତି
ପରିବା କଲେଣି ରାଜନୀତି।
ଦେଖିଲେ ଦର୍ଶକ ବନ୍ଧୁ, ଇଭିଏମ୍ ମେସିନ୍ର କଥା ଆପଣ ଶୁଣିଲେ ଛବି ମାଧ୍ୟମରେ। ଏ କଥା ଶୁଣିଲା ପରେ ଆପଣଙ୍କୁ କେମିତି କ'ଣ ଲାଗୁଥିବ ମୁଁ ଜାଣିନି, ମୋତେ କିନ୍ତୁ ଗୋଟେ ଅଲଗା ଅଲଗା ଲାଗୁଛି। ମାନେ ନିହାତି ଗୋଟେ ଗରମ କଥା ଏଇଟା। ରାଜନୀତିକ ପରିବେଶ ତ ବର୍ତ୍ତମାନ ଯେମିତି ଅଛି ଆପଣମାନେ ଜାଣୁଥିବେ, ତା ଭିତରେ ଇଭିଏମ୍ ମେସିନ୍ ମାନଙ୍କର ଏଇଭଳିଆ କଥାବାର୍ତ୍ତା ହେଲେ କ'ଣ ଆଗକୁ ହେବ ଆପଣ ଚିନ୍ତା କରନ୍ତୁ।
ଗୋଲମାଲ।